ଏବଂ 7ଟା ଜିଲ୍ଲା ପରିଷଦ ଆମେ ଦଖଲ କରିଛେ, 2ଟା 3ଟା ପଞ୍ଚାୟତ ସମିତି ଦଖଲ କରିଛେ। ଆମେ ଏଇଠୁ ପ୍ରତିଜ୍ଞା କରିବା, 45 ଗୋଟି ପଞ୍ଚାୟତକୁ ସମସ୍ତ ଦଖଲ କରିବା, ସରପଞ୍ଚ ସମିତି ସଭ୍ୟ ଦଖଲ କରି ଓଡ଼ିଶାର ଗୋଟିଏ ରେକର୍ଡ କରିବା ଏବଂ 2024ରେ ଚତୁର୍ଥ ଥର ପାଇଁ ଡକ୍ଟର ପ୍ରମୋଦ ମଲ୍ଲିକଙ୍କୁ ବିଧାୟକ କରିବା, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା। ଏଇ ଆହ୍ୱାନ ଦେବା, ଏଇ ଶପଥ ନେଇଯିବା। ନିଆଳି ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ର ସଂଗଠନ କିଛି ନଥିଲା। ମାନ୍ୟବର ବିଧାୟକ ଯେତେବେଳେ ଆସିଲେ 2009ରେ, ତାଙ୍କର ଯୁବ ଛାତ୍ର ସଂଗଠନକୁ ଯୋଉ ଆହ୍ୱାନ ଦେଲେ, ଯୋଉ ପ୍ରତିଜ୍ଞା କରିଥିଲେ, ଆଜି ତା ସଫଳ ହେଇଛି। ଆଜି ଶହ ଶହ ସଂଖ୍ୟାରେ ଯୁବ ଛାତ୍ରମାନେ ସୋସିଆଲ ମିଡିଆରେ ପ୍ରତିଦିନ ଆକ୍ଟିଭ ଅଛି ନିଆଳି ନିର୍ବାଚନ ମଣ୍ଡଳୀ। ଏହା କେବଳ ସମ୍ଭବ ହୋଇପାରୁଛି ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପାଇଁ। ଏହା ସଫଳ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତାଙ୍କର ଟାଣ ରଖିବା, ତାଙ୍କୁ ଆମେ ଆଗେଇ ନେବା। ଆମର ଜିଲ୍ଲା ସଭାପତି ଅଛନ୍ତି ଓଡ଼ିଶାର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଅଛନ୍ତି ଏବଂ ଆମର କଟକ ଜିଲ୍ଲାର ନାରୀ ନେତ୍ରୀ ସଭାପତି ଅଛନ୍ତି। ଆମେ ସମସ୍ତ ପରେ କଥା ରଖିବା, ନିଶ୍ଚିତ ରୂପେ 45 ଗୋଟି ପଞ୍ଚାୟତକୁ ଆମେ ଦଖଲ କରିବା, ବିଧାୟକ ହାତମୁଠାକୁ ଆମେ ଟାଣି ରଖିବା, ଏହି ଶପଥ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।